ଆମ ଘର କଟକ, ଆମେ ରହୁଛୁ ଯାଜପୁର ରୋଡ଼ରେ।
ଆମ ଘର କଟକ, ଆମେ ରହୁଛୁ ଯାଜପୁର ରୋଡ଼ରେ। କଟକରୁ ଯାଜପୁର ରୋଡ଼ କେତେ ବାଟ କି?
ଆଜ୍ଞା, 90 କିଲୋମିଟର ପାଖାପାଖି ହେବ।
କ'ଣ କାର୍ଯ୍ୟ ଚାଲିଛି?
କାର୍ଯ୍ୟ ସର୍ଭି।
କର୍ମକ୍ଷେତ୍ରରେ ସର୍ଭିସ୍ ଅଛି, ତେଣୁ ରହୁଛୁ 90 କିଲୋମିଟର। ଏପଟେ ଘର ବି ପାଖ, ପଳେଇ ଆସିବୁ ଯେତେବେଳେ ମନ ହେଲା। ଆଚ୍ଛା ହଉ, ମା ନାଁ କ'ଣ?
ପୁଷ୍ପଲତା ମୋତି।
ପୁଷ୍ପଲତା ମୋତି, ବଢ଼ିଆ ଟାଇଟେଲଟି ଆଉ ବଢ଼ିଆ ନାଁଟି। ହଁ, ସବୁ ହୀରା ମୋତି ମାଣିକ ଆଉ ମହାପ୍ରଭୁ ତ ଲଗେଇ ହେଉଛନ୍ତି, ତାଙ୍କ ପାଖେ ତ ଅଳଙ୍କାର ଯେ କାହିଁରେ କ'ଣ। ତେବେ ଗୋଟେ କଥା କହିବେ, ଅନୁଭୂତି କ'ଣ ଅଛି ଟିକେ କହିଲେ?
ଜଗାର ଅନୁଭୂତି କହିଲେ ତ ସରିବନି। ଏବେ ବି କହିଲେ ଦେହ ଶିହରଣ ଉଠୁଛି। ଥରେ ମୁଁ ପ୍ରାୟ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଲଗେଇଥାଏ ନା, ସେ ଟିଭିର ସିରିଏଲ୍ ନା ଫିଲ୍ମ କିଛି ଆବଶ୍ୟକ ପଡ଼ିନଥାଏ। ସକାଳୁ ଉଠିଲେ ସେ ଚ୍ୟାନେଲ୍ଟି ଲଗେଇଯାଏ। ଯାହାକି ଏତିକି ନମିତା ମ୍ୟାମ୍ଙ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ ଏତିକି ଦେବି, କିଛି ହଉ ନ ହଉ ସକାଳୁ ଜଗାର ଦର୍ଶନ ଦେଖାଉ ଦେଉଛନ୍ତି। ଥରେ ଆଖିର ଲୁହ ଆସିଥାଏ କି କହିଲେ ସରିବନି। ମୁଁ ଇଚ୍ଛା ହୁଏ ଜଗନ୍ନାଥ ଦେଖିବି, କିନ୍ତୁ କ'ଣ କରିବି? ହଜବେଣ୍ଡ ଯାଇଥାନ୍ତି ଅଫିସକି, ମୁଁ ଫୋନ୍ କଲି, କହିଲେ ଟିକେଟ୍ ହେଇପାରିବନି। କହିଲେ ହଉ ଠିକ୍ ଅଛି, କିନ୍ତୁ ଜଗା ଆଖିରୁ ଗଡ଼ଉଛି, ତୋତେ ମୁଁ ଦେଖିବି, ଗୋଟେ ଥର ହଉ ଦେଖିବି। କିନ୍ତୁ କ'ଣ କରିବି, ମୁଁ ନିରୁପାୟ ଥିଲି। ରୁଟି କରୁଥାଏ, ସେ ରୁଟି କରିବା ସେ ଖାଇ ବସିଲେ, ସେ ରୁଟିରେ ଏମିତି ଜଗନ୍ନାଥ ଦେଖାଦେଲେ ଆଉ ଖାଇପାରିଲିନି ସେ ରୁଟିକି। ଆଜିକି 2 ବର୍ଷ ହେଲାଣି ସେ ରୁଟି ସେମିତି ଘରେ ଥୁଆ ହେଇଛି, ନା ପିମ୍ପୁଡ଼ି ଲାଗୁଛି, ନା ସେଥିରେ ଶୁଖୁଛି, ନା ଜଗାର ମୁହଁ ସେଥିରୁ କଟିଯାଉଛି। ମୋ ମଥା ଉପରେ ରହିଯାଇଛି ସେମିତି। ଏମିତି କହି ମାନେ ଏତେ ଅତୃପ୍ତି ହେବନି, ଜଗନ୍ନାଥଙ୍କୁ ସେଇଠି ଦେଖା ଦେଇଛନ୍ତି।
ଗୋଟେ ନିଆରା ଅନୁଭୂତି ଇଏ। ଆଜିକି 2 ବର୍ଷ ହେଲାଣି ସେ ରୁଟି ନା ଶୁଖୁଛି ନା କିଛି ହେଉଛି, ଆଉ ଜଗାର ମୁହଁ ଦେଖାଯାଉଛି ନା ସେ ରୁଟିରେ ପିମ୍ପୁଡ଼ି ଲାଗୁଛି। ତା କୋଉଠି ରଖିଛନ୍ତି?
ସାର୍, ମୋ ବେଡ଼୍ର ଗୋଟେ ଥାକ ଅଛି ମୁଣ୍ଡ ଉପରେ, ସେ ବେଡ଼୍ରେ ଇଚ୍ଛା ଥିଲା ରଖିବା ପାଇଁ ଜଗନ୍ନାଥଙ୍କ ଫଟୋ, କିନ୍ତୁ ରଖିପାରିନି, ମନ ଦେଇନି, ରଖିପାରିନି। କିନ୍ତୁ ସେ ରୁଟିରେ ଏମିତି ରହିଯାଇଛନ୍ତି, ନା ସେ ଶୁଖୁଛି, ଏନି ଟାଇମ୍ ଫ୍ୟାନ୍ ଚାଲିଛି, ନା ଶୁଖୁଛି, ନା ସେଥିରେ ପିମ୍ପୁଡ଼ି ଲାଗୁଛନ୍ତି, ନା କିଛି ହେଉଛି ସେ ରୁଟି। ମୋ ରୁଟି ସେ ନୁହନ୍ତି, ମୋ ଜଗା କାଳିଆ। ମୁଁ ଯେତିକି ଜାଣେ ସିଏ ମୋ ଜଗା କାଳିଆ। ରାତି ପାହିଲେ ଉଠିଲେ ଦେଖିଲେ ତାକୁ ହିଁ ଦେଖେ ମୁଁ। ମୋ ଘରେ ଫଟୋ ନାହିଁ, କିନ୍ତୁ ତାକୁ ହିଁ ଦେଖେ। ମୁଁ ଭାବେ ମୋ ଜଗା ଅଛି ସେଠି ବୋଲି।
ଯାହା ହଉ, ଇଏ ଗୋଟେ ଭଲ କଥା। ଯାହାର ଭାବ ଦେଖିକି ମହାପ୍ରଭୁ ଯିଏ ଯେଉଁ ଭାବରେ ଚାହିଁଲା, କିଏ ରୁଟିରେ ଦେଖିବାକୁ ଚାହିଁଲା ତାକୁ ରୁଟିରେ ଦେଖାଦେଲେ, କିଏ ନଡ଼ିଆରେ ଦେଖିବାକୁ ଚାହିଁଲା ମହାପ୍ରଭୁ ନଡ଼ିଆରେ ହିଁ ଦେଖାଦେଲେ। ଦାସିଆ ବାଉରୀଙ୍କୁ ନଡ଼ିଆରେ ଦେଖା ଦେଇଥିଲେ ମହାପ୍ରଭୁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କହିବି, ତାକୁ ବିକଳରେ ଡାକିଦେଲେ ସେ ନେଇ ଆସେ। ମାସକୁ ଥରେ ମୋତେ ସେ କେମିତି ଆଣେ ମୁଁ ଜାଣିନି। ସିଏ କେମିତି ତା ଇଚ୍ଛାରେ ମୁଁ ଆସେ, ତା ଇଚ୍ଛାରେ ମୁଁ ଯାଏ, କିନ୍ତୁ ମାସକୁ ଥରେ ମୁଁ ଜଗା କତିକି ଆସିବାକୁ ଚାହେଁ, ମୋତେ ସେ ଆଣେ, ଥାଉ ବା ନଥାଉ, ମୋ କେଉଁ ପରିସ୍ଥିତିରେ ବି ଥାଉ, ମୁଁ ସେ ମୋତେ ନେଇକି ଆସେ। ଏତିକି ତାକୁ କହିବି, ଠାକୁରେ ଧନ୍ୟବାଦ ଦେବି। ଆଉ ଅନୁଭୂତି, ଥରେ ଟିକେଟ୍ ନଥାଏ, ଆନିଭର୍ସରୀ ଥାଏ, ଟିକେଟ୍ ନଥାଏ, ସମସ୍ତେ କହୁଛନ୍ତି ଟିକେଟ୍ ନାହିଁ, ଟିକେଟ୍ ନାହିଁ। କିନ୍ତୁ ହଜବେଣ୍ଡ ରାତିରେ ଆସି ପହଞ୍ଚିଲେ, କହିଲେ 2ଟା ହିଁ ଟିକେଟ୍ ଅଛି, ଯିବା ନା? ମୁଁ କହିଲି ମୋତେ ପଚାର, ଟିକେଟ୍ କାଟି ଦିଅନ୍ତୁ। ଏଇଟା ହେଉଛି ମୋ ମାନେ ମନର ଅନୁଭୂତି। ଟିକେଟ୍ ନଥିଲା, ଟିକେଟ୍ ଆସିଲା କେଉଁଠି, ପୁଣି ସିର୍ଫ 2ଟା ଟିକେଟ୍। ଆଉ ତାଠୁ ବଡ଼ ଜିନିଷ କ'ଣ ଅଛି? ଏତିକି କହିବି, ମୋ ଓଡ଼ିଶାର ପ୍ରାଣ ହେଉଛି ମୋ ଜଗା, ସାରା ବିଶ୍ୱର ପ୍ରାଣ ହେଉଛି ମୋ ଜଗା। ଯାହା ବିନା ଦୁନିଆ ଅନ୍ଧାର, ତା ବିନା କହନ୍ତିନି ସଂସାର କିଛି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ। ସବୁବେଳେ ଲାଗିଥାଏ ତା ଟିଭି ସବୁବେଳେ, ଆଉ ବା କ'ଣ ଦେଖିବି ତାକୁ?
ଆଉ ସଦାବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛି, ତାକୁ ଦେଖିଲେ ମୋ ପେଟ ପୁରି ଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।